ବହୁତ ସ୍ୱାଗତ କରୁଛି। ଆଜି ଆମେ ଅମୃତଭଣ୍ଡାର ଗୋଟେ ତରକାରୀ ବନେଇବା। ଅମୃତଭଣ୍ଡା ସ୍ୱାସ୍ଥ୍ୟ ପକ୍ଷେ ବହୁତ ହିତକର ହେଇଥାଏ, କିନ୍ତୁ ଏହାକୁ ବହୁତ ଲୋକ ଖାଇବାକୁ ଭଲ ପାଇନଥାନ୍ତି। ତ ଆଜି ଆମେ ଏପରି ଭାବରେ ଗୋଟେ ବନେଇବା, ଏହା ଟେଷ୍ଟି ମଧ୍ୟ ଲାଗିବ ଆଉ ହେଲ୍ଦି ମଧ୍ୟ। କିନ୍ତୁ ତା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ମୋର ଭିଡ଼ିଓ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଅମୃତଭଣ୍ଡା ଆଳୁ ଦମ୍ ବନେଇବା ପାଇଁ ଆମେ ଏଇସବୁ ସାମଗ୍ରୀର ବ୍ୟବହାର କରିବା। ଏଇଠି ମୁଁ 300 ଗ୍ରାମ ଓଜନର ଅମୃତଭଣ୍ଡାକୁ ଚୋପା ଛଡ଼େଇ ଏହିପରି କ୍ୟୁବ୍ ଆକାରରେ କାଟି ନେଇଛି। ଗୋଟେ ଛୋଟ ସାଇଜର ଆଳୁକୁ ଏହିପରି ଚୋପା ଛଡ଼େଇ କାଟି ନେଇଛି। ଅଳ୍ପ କିଛି ଧନିଆ ପତ୍ର ଏଇଠି କାଟି ରଖିଛି। ଗୋଟେ ବଡ଼ ସାଇଜର ଟମାଟୋକୁ କାଟି ରଖିଛି। ମିଡ଼ିୟମ ସାଇଜର ଗୋଟେ ପିଆଜକୁ ଏପରି ଫାଇନ୍ ଚପ୍ କରି ନେଇଛି। ଏଇଠି ଦୁଇଟି କଞ୍ଚା ଲଙ୍କା ଏପରି ଫାଳ କରି ନେଇଛି। ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ରଖିଛି। କରି ପାଉଡର ଗୋଟେ ଚାମଚ ରଖିଛି। ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ ଲୁଣ ନେଇଛି। 1/3 ଟି ସ୍ପୁନ୍ ମୁଁ ଏଠି ଲଙ୍କା ଗୁଣ୍ଡ ନେଇଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ ବା ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ନେଇଛି। ଆଉ ଏଠି ରାନ୍ଧିବା ପାଇଁ ମୁଁ ସୋରିଷ ତେଲ ନେଇଛି। ଏଇସବୁ ସାମଗ୍ରୀ ନେଇ ଆମେ ବନେଇବା ପପୟା ଆଳୁ ଦମ୍। ସର୍ବପ୍ରଥମେ ଆମେ ଏଇଠି ପ୍ରେସର କୁକରଟିକୁ ଗରମ କରିନେବା। ଯେହେତୁ ମୁଁ ଏଇଟା ଖୁବ୍ କମ୍ ଟାଇମ୍ରେ ପ୍ରେସର କୁକରରେ ବନେଇବି, ତେଣୁ କରିକି ପ୍ରେସର କୁକରରେ ପ୍ରଥମେ ଗରମ କରି ତେଲ ଆଡ଼୍ କରିନେବା। ଆଉ ଅମୃତଭଣ୍ଡା ଯେହେତୁ ବହୁତ ଗୋଟେ ହେଲ୍ଦି ଖାଦ୍ୟଟିଏ, ଏଥିରେ ଆମେ ଅଳ୍ପ ତେଲ ଆଡ଼୍ କରି ଏହାକୁ ହେଲ୍ଦି ହିଁ ବନେଇବା। ଏଇଠି ଗୋଟେ ପିଞ୍ଚ ଜିରା ଆଡ଼୍ କରିନେବା ତେଲ ଗରମ ହେଲା ପରେ। ଆଉ ଏହା ଟିକେ ଫୁଟିଗଲା ପରେ ଏଇଠି କାଟି ରଖିଥିବା ପିଆଜକୁ ଆଡ଼୍ କରିନେବା। ଆଉ ଏଗୁଡ଼ିକୁ ଟିକେ ଚଲେଇ ନେବା। ଯେପର୍ଯ୍ୟନ୍ତ ପିଆଜର କଲର୍ ଚେଞ୍ଜ ହେବ, ସେ ପର୍ଯ୍ୟନ୍ତ ଆମେ ଏହାକୁ ଚଲେଇ ନେବା। ଏଥିରେ ଆମେ ଫାଳ କରି ରଖିଥିବା କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିଦେବା। ଆଉ ହାଲକା ଟିକେ ଲୁଣ ଆଡ଼୍ କରିବା, ତା ଦ୍ୱାରା ପିଆଜଟି ଶୀଘ୍ର ସିଝି ଯାଇଥାଏ। କଞ୍ଚା ଲଙ୍କା ଆପଣ ସ୍ୱାଦ ଅନୁସାରେ ଆଡ଼୍ କରିବେ। ମୁଁ ଏଠି ଗୋଟେ ଆଡ଼୍ କରିଛି, ଯେହେତୁ ଏଇଟା ବହୁତ ରାଗ ଅଛି। ଏବେ ଆମେ ଏଥିରେ ଅଦା ରସୁଣର ପେଷ୍ଟ ଆଡ଼୍ କରିନେବା। ପିଆଜ ହାଲକା କଲର୍ ଚେଞ୍ଜ ହେଲେ ହିଁ ଆମେ ପ୍ରୋସେସକୁ ଯିବା। ଆଉ ଏଗୁଡ଼ିକୁ ଆମେ ଭଲ ଭାବେ ମିଶାଇ ନେବା। ଏଇଠି ଦେଖନ୍ତୁ, ଅଦା ରସୁଣ ଭଲ ଭାବେ ମିଶିଗଲାଣି। ଏବେ ଆମେ କାଟି ରଖିଥିବା ଟମାଟୋକୁ ଏଥିରେ ଆଡ଼୍ କରିବା। ଆଉ ଏଗୁଡ଼ିକୁ ଆମେ ଆଉ ଟିକେ ଭଲ ଭାବେ ଚଲେଇ ନେବା। ଏବେ ଏଥିରେ ସବୁ ଗୁଣ୍ଡ ମସଲା ଗୁଡ଼ିକୁ ଆଡ଼୍ କରିନେବା। କରି ପାଉଡର, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁକୁ ଆଡ଼୍ କରିନେବା। ଏବେ ଧନିଆ ପତ୍ର ମଧ୍ୟ ଆମେ ଆଡ଼୍ କରିନେବା। ଏସବୁକୁ ମୁଁ ଏକା ସାଙ୍ଗରେ ମିଶେଇକିନା ଆଡ଼୍ କରିନେଉଛି। ଆପଣ ଚାହିଁଲେ ଏଥିରେ ଗରମ ମସଲାର ୟୁଜ୍ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଥିରେ ଗରମ ମସଲା ୟୁଜ୍ କରିନାହିଁ। ତ ଏଇଠି ଆମେ ଏଗୁଡ଼ିକୁ ଭଲ ଭାବେ ମିଶାଇ ନେବା। ଆଉ ପରିବା ମସଲା ମିଶିବା ପାଇଁ, ଟମାଟୋ ଏବଂ ମସଲା ମିଶିବା ପାଇଁ ଏଥିରେ ଟିକେ ପାଣି ଆଡ଼୍ କରିନେବା। ଆଉ ଆକୁ ଆମେ 2ରୁ 3 ମିନିଟ୍ ଏପରି ଟିକେ ଚଲେଇ ନେବା। ଏ ମସଲା ଗୁଡ଼ିକ ଟିକେ ହାଲକା ମିଶିଗଲା ପରେ ଏଥିରେ ଆମେ କାଟି ରଖିଥିବା ଅମୃତଭଣ୍ଡା ଏବଂ ଆଳୁକୁ ଏହିପରି ମିଶାଇ ଦେବା। ଆଉ ଏଇଠି ଟିକେ ଆକୁ ଚଲେଇ ନେବା। ଏଇଠି ଦେଖନ୍ତୁ, ପପୟା ଆଉ ଆଳୁ ସହିତ ମସଲା ଗୁଡ଼ିକ ମିଶିଗଲାଣି। ଏଇଥିରେ ଆମେ ଅଳ୍ପ କିଛି ପାଣି ଆଡ଼୍ କରିବା। ପାଖାପାଖି ଅଧା କଟୋରୀ, ଅଧା କପ୍ ପାଣି ମୁଁ ଏଇଠି ନେଇଛି। ଆପଣ ଆପଣଙ୍କର କନସିଷ୍ଟେନ୍ସି ଚେକ୍ କରିକିନା ଏଥିରେ ପାଣି ଆଡ଼୍ କରିପାରିବେ। ଏବେ ଆମେ କୁକରର ଢାଙ୍କୁଣୀଟିକୁ ଏପରି ଲଗେଇ ନେବା ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 2 ସିଟି ମାରିବା ପର୍ଯ୍ୟନ୍ତ କୁକ୍ କରିବା।
ଏଠି ଆମର ସିଟି ମାରି ସାରିଲାଣି ଏବଂ ଅଟୋମେଟିକ୍ ଗ୍ୟାସ୍ ମଧ୍ୟ ରିଲିଜ୍ ହେଇସାରିଛି। ଏବେ ଆମେ ପ୍ରେସର କୁକରର ଘୋଡ଼ଣୀଟିକୁ ଏପରି ବାହାର କରି ନେବା ଆଉ ପପୟା ଆଉ ଆଳୁକୁ ଏପରି ଟିକେ ଚଲେଇ ନେବା। ଏଇଠି ଦେଖନ୍ତୁ, ବହୁତ ବେଶୀ ପପୟା ଆମର ସିଝି ଯାଇନି। ପପୟା ବହୁତ ବେଶୀ ସିଝିଗଲେ ଘାଣ୍ଟିଗଲା ଭଳି ଲାଗେ। ଏମିତି ଗୋଟା ଗୋଟା ରହିଥିଲେ ଏଇ ପପୟା ଆଳୁ ଦମଟି ବହୁତ ବଢ଼ିଆ ଲାଗିଥାଏ। ଏଇଠି ମୁଁ ଏହାକୁ ଗୋଟିଏ ସର୍ଭିଂ ପ୍ଲେଟକୁ ବାହାର କରି ନେଇଛି। ଏହାକୁ ଆପଣ ଭାତ ସହିତ କିମ୍ବା ରୁଟି ସହିତ ଖାଇପାରିବେ। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଆଉ ହେଲ୍ଦି ମଧ୍ୟ ହୋଇଥାଏ। ଏହାକୁ ଥରେ ମୋ ପ୍ରୋସେସରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଆପଣ ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ ସମସ୍ତଙ୍କ ସହିତ ସେୟାର କରିପାରିବେ।
ଏଇ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।